ଟାଉନ ହଲ ସମ୍ପୂର୍ଣ୍ଣ ନହେବା ଆଗରୁ ଉଦ୍ଘାଟନ ହେଉଥିବା ଅଭିଯୋଗ କରି ଫଳକ ଭାଙ୍ଗିଲେ ଏନଏସି ଉପାଧ୍ୟକ୍ଷ ଏବଂ କାଉନସିଲର। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ୱଲପୁର ରେଢାଖୋଲ ଏନଏସିରେ। ରେଢାଖୋଲ ବିଧାୟକ ରୋହିତ ପୂଜାରୀ ଏହାକୁ ଉଦ୍ଘାଟନ କରିବା ପୂର୍ବରୁ ଭାଙ୍ଗିବା ସହିତ ଫୁଲ ଛିଣ୍ଡାଇ ବିରୋଧ କରିଛନ୍ତି ଏନଏସି ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ଏବଂ ଦୁଇ ଜଣ କାଉନସିଲର। ଟାଉନ ହଲ ସମ୍ପୂର୍ଣ୍ଣ ହୋଇ ନଥିବା ବେଳେ ଉଦ୍ଘାଟନ ପାଇଁ କାହାରିକୁ ସୂଚନା ଦିଆଯାଇ ନଥିବା ଏମାନେ ଅଭିଯୋଗ କରିଛନ୍ତି। ଉଦ୍ଘାଟନ ଫଳକରେ କାହିଁକି ଅଧ୍ୟକ୍ଷ ଏବଂ କାଉନସିଲରଙ୍କର ନାଁ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏପଟେ ଭଙ୍ଗାରୁଜା ସତ୍ତ୍ୱେ କିଛି ସମୟ ପରେ ଟାଉନ ହଲକୁ ଉଦ୍ଘାଟନ କରିଛନ୍ତି ରେଢାଖୋଲ ବିଧାୟକ ରୋହିତ ପୂଜାରୀ। ବିଧାୟକ କହିଛନ୍ତି, କାମ ସମ୍ପୂର୍ଣ୍ଣ ହୋଇଛି, ଯାହା ଆନୁଷଙ୍ଗିକ ଫିନିସିଂ କାମ ରହିଛି ଆଗକୁ ହେବ।
ଟାଉନ ହଲ କମ୍ପ୍ଲିଟ ହେଇନାହିଁ, ଉଦ୍ଘାଟନ ହେବ କାହିଁ? ଟାଉନ ହଲରେ ଆମ ଚେୟାରମ୍ୟାନ ନାଁ ରହିବ, କୌଣସି ଭାଇସ୍ ଚେୟାରମ୍ୟାନ ନାଁ ନାହିଁ, କାଉନସିଲର ନାଁ ନାହିଁ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ନେଲୁ।
କାହିଁକି ନେଲେ? କାଣା ଅସୁବିଧା ହେଲା?
କି ଅସୁବିଧା ହେଲା? ଆମ ନାଁ ନାହିଁ, ଆମକୁ କାହିଁକି ନାହିଁ ଜଣେଇଲେ? କାହିଁକି ଉଦ୍ଘାଟନ କରିବେ? କିଛି ଜଣା ନାହିଁ କି କିଛି ଲେଟର ନାହିଁ। ଆମେ ସେଥିଲାଗି ଭାଙ୍ଗୁ।
ଫଳକରେ ଯେହେତୁ ଆମେ ମେମ୍ବର ଅଛୁ, ଆମେ ପ୍ରୋଜେକ୍ଟ ଦେଇଛୁ, କାମ କମ୍ପ୍ଲିଟ୍ ନାଇଁ ହେଇକିରି ଆମ ନାଁ ମାନ ବି ସେଥିରେ ରହିବା କଥା। ହଁ, ଫଳକରେ ଆମ ନାଁ ମାନେ ବି ରହିବା କଥା। ତେଣୁ କରିକି ଆମେ ସେଥିରେ ଆସିକିରି ଆମେ ଭାଙ୍ଗିଯିବୁ। ଆମକୁ ଜଣେଇବେ ନାହିଁ ଯେ ଆଜି ଆମ ପ୍ରତିଷ୍ଠା ହେବା କି ଆମ ଉଦ୍ଘାଟନ ହେବା, ଆମକୁ କୌଣସିଟା ବି ଜଣେଇ ନାହିଁ।
ନା, କିଏ ଆମ ଜାଣିବା ସେ ଏଇଟା କମ୍ପ୍ଲିଟ୍ ହେଇଛି ଏବଂ ଯେଉଁ ଯାହା ଟିକେ ଟିକେ ଆନୁଷାଙ୍ଗିକ ଫିନିସିଂ ପାଇଁ ଦରକାର, ଏଇଟା ଆଗକୁ ହବ, କିଛି ଅସୁବିଧା ନାହିଁ।
ସାର୍, ଆଜି କିଛି ମାନେ କାଉନସିଲର ବି ସାର୍ ଆଜି ବିରୋଧ କରିଥିଲେ, ତାଙ୍କ ଫଳକ ଲାଗିନି ବୋଲିକି ଛିଣ୍ଡାଛିଣ୍ଡି କରିଥିଲେ।
ତାହା ଲାଗିଗଲାଣି, ଏଥିରେ କିଛି ଅସୁବିଧା ନାହିଁ।
ନାଇଁ, ସେମାନେ
ଆପଣ ଦେଖିଲେ, ସେ କାଉନସିଲର ଭଉଣୀ ତ ନିଜେ ଆସିଛନ୍ତି ସାଙ୍ଗରେ।
ଅନ୍ୟ ଭାଇସ୍ କାଉନସିଲର ବି ନଥିଲେ।
ସେ ତାଙ୍କ କଥା ମୁଁ କହିପାରିବି, କିନ୍ତୁ ଯିଏ କାଉନସିଲର।
ଚେୟାରମ୍ୟାନ ବି ନାହାନ୍ତି ଆଜି।